ଏ ଗୋଟେରେ ପେଟ ପୁରିଲାନି, ଯା ଆହୁରି ଧରିକି ଆସିବୁ, ହେଲା?
ଯୋଉ ଖରା ହଉଛି, ମୁଁ ଯାଇକି ଆଣିପାରିବିନି। ଯଦି ଇଚ୍ଛା ହଉଛି ନିଜେ ଯାଇକି ଆଣିକି ଖାଅ।
ହଁ ବିଲୁ, ଭାରି ଖରା ହଉଛି, ଏବେ ଯିବାନି, ରାତିରେ ଯାଇ ବିଲରେ ପଶି ଆଖୁ ଖାଇବା। ହଁ।
ବୁଝିଲୁ, ଏଇ ମୂଳରୁ ମୂଳରୁ ଖାଇବା ଚାଲେ।
ଆରେ ହେ, ଆରେ ସେ ଭିତରେ ଗୋଟେ ମୋଟା ଆଖୁଟେ ଅଛି, ମୁଁ ଯାଇ ତାକୁ ଆଣେ। ହଁ, ତମେ ଏଇଠି ରୁହ। ଆରେ ୟାଠୁ ବି ମୋଟା ଆଖୁ ସେ ଭିତରେ ଅଛି।
ଆରେ ମଉସା, ତମେ ବି ମଣିଷଙ୍କ ପରି ଆଖୁ କିଆରିରେ ପଶି ଭିତରକୁ ଭିତରକୁ ଯାଉଛ। ଆରେ ବାହାରକୁ ଆସ, ନହେଲେ ବାଟ ପାଇବନି, ରାତି ସାରା ତାରି ଭିତରେ ବୁଲୁଥିବ।
ଆରେ ଏତେ ଭିତରକୁ ପଳେଇ ଆସିଛି। ଆଚ୍ଛା, ହଉ ହଁ ହଁ, ଯାଉଛି, ର ର।
କିଏ ରେ? ଏ କିଏ ମୋ ବିଲରେ ପଶିଛି? ଆଁ, ଏଇ।
ଲାଗୁଛି ବିଲର ମାଲିକ ପଳେଇ ଆସିଲାଣି। ଏବେ କଣ କରିବା? ହେ ବିଲୁ, ଆରେ ଜଲ୍ଦି କିଛି କର, ମୁଁ କଣ କରିବି ଏଇନା?
ଆଲୋ ବୋଉଲ, ଏ ବୋଉଲ ବୋଉଲ, ଏ କିଏ ରେ? କିଏ କିଏ? ଏ ଏ ଛାଡ଼ ରେ, ଛାଡ଼ ଛାଡ଼ ମତେ, ଏ ଛାଡ଼ ମତେ, ଏ ମତେ ଛାଡ଼ି ଦିଅ, ମତେ ଛାଡ଼ି ଦିଅ।
କଣ ଆମକୁ ଛାଡ଼ିବୁନୁ? ଆମେ ହେଲୁ ଆଖୁ ଖିଆ ଭୂତ। ରାତି ହେଲେ ଆଖୁ ଖାଇବାକୁ ବିଲରେ ପଶୁ, ଆଉ ଯିଏ ଆମକୁ ବାଧା ଦିଏ ତାକୁ ଏମିତି ବାଡେଇ ବାଡେଇ ଶାସ୍ତି ଦବୁ।
ଶୁଣ, ସବୁଦିନ ରାତିରେ 3 ବେଳା ଆଖୁ ଆଣି ଜଙ୍ଗଲରେ ଥୋଇଦବୁ, ଆଉ ଯଦି ଏଇ ବିଷୟରେ କାହାକୁ ଜଣେଇବୁ ତୋ ପୁରା ପରିବାରକୁ ମାରିକି ଖାଇଯିବୁ। କଣ ଥୋଇବୁ ନା ନାଇଁ?
ହଁ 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 ହଁ, ଥୋଇବି।
ଦେଖିଲୁ, ଏ ରାଧୁଆ ଭାଇ ସବୁଦିନ ରାତିରେ ଆଖୁ ବିଡା ଧରିକି କୁଆଡେ ଯାଉଛନ୍ତି? ତୁ ପାଟି କରେନି, ଚାଲେ ଯାଇକି ଦେଖିବା। ରାଧୁଆ ଭାଇ, ତମେ ସେ ବାଘ, ବିଲୁଆ ଆଉ କୁମ୍ଭୀରଙ୍କୁ ଆଖୁ କାହିଁକି ଦଉଛ? ହଁ?
ଓହୋ, ଚୁପ୍ କର ରେ ତମେ ଦି ଜଣ। ମୁଁ କୋଉ ବାଘ ବିଲୁଆକୁ ଆଖୁ ଦଉନି। ସେମାନେ ହଉଛନ୍ତି ଆଖୁ ଖିଆ ଭୂତ। ହେଲା, ଦେଖୁଛୁ ତ? ଦେଖେ ଦେଖେ ଦେଖେ, ମୋ ଶରୀରରେ କେତେ ଖଣ୍ଡିଆ ଖାବରା ହେଇଛି ଦେଖେ। ସବୁ ସେଇ ତିନିଟା ଭୂତ କରୁଛନ୍ତି।
କଣ କହୁଛ? ଆରେ ସେ ତିନିଟା ତମକୁ ବୋକା ବନେଇକି ତମରି ଆଖୁ ସବୁଦିନ ଖାଉଛନ୍ତି। ଆମେ ପରା ଏବେ ଦେଖିକି ଆସିଲୁ, କେହି ଭୂତ ଫୂତ ନାହାନ୍ତି।
କଣ ହେଲା? ସେ ତିନିଟା ମତେ ମାରି ଆଖୁରେ ବାଡେଇ ଦରମରା କଲେ, ଆଉ ମତେ ଡରେଇ ସବୁ ରାତିରେ ମୋ ଆଖୁ ଖାଇଗଲେ। ଛାଡ଼ିବିନି, କାହାରିକୁ ଛାଡ଼ିବିନି।
ସେମାନଙ୍କୁ କାଲି ରାତିରେ ମଜା ଚଖେଇ ଦବା। ଶୁଣ, କଣ କରିବ ମୁଁ କହୁଛି।
ମୋ ଦାନ୍ତ ଭାଙ୍ଗିଦେଲା ରେ। ଆରେ ହେ, ଏଗୁଡ଼ା କି ଆଖୁ? ନା ରସ ଅଛି ନା ମିଠା ଲାଗୁଛି।
ଏ ବିଲୁ, ମୋ ପାଟିରେ ତାକୁ ଶୁଙ୍ଖ ଗଳିଗଲାଣି। ଆବେ, ଏଗୁଡ଼ା ଆଖୁ ନା ଆଉ କଣ? ଆଲେ ଭୁଲ।
ଆରେ, ମୋରି ପାଟିରେ ବି ରକ୍ତ ବୋହିଲାଣି। ରୁହ ରୁହ, ମୁଁ ଦେଖୁଛି, ରୁହ। ଆରେ, ଏଗୁଡାକ ତ ଖାଲି ବାଉଁଶ।
ହୁସ୍। ଏବେ ତ ଖାଲି ପାଟିରୁ ଦାନ୍ତ ଝଡି ରକ୍ତ ବାହାରିଛି, ଏବେ ପୁରା ଶରୀରରୁ ରକ୍ତ ବାହାରିବ।
ସବୁଦିନ ରାତିରେ ତ ଆଖୁ ରସ ଖାଇକି ଯାଉଥିଲା, ଏବେ ଟିକେ ମାଡ଼ ଖାଇକି ଯାଅ।
ଟୁଆଁ ଟୁଇଁ ମାର।
ଆଉ ସହି ହବନି, ଏବେ ଯେସାକୁ ତେସା କରିବାକୁ ପଡିବ।
ଟୁଆଁ ଟୁଇଁ ମାର।
ଆଲୋ ବୋଉଲୋ।
ମୋ ଗୋଡ ଲୋ। ମୋ ଗୋଡ ଛୋଟା ହେଇଗଲା ରେ, ଆଉ ମୁଁ ଲଢି ପାରିବିନି, ତମେ ଦିଟା ଲଢ।
ହ୍ୟାଲୋ ବୋଉଲୋ, ମୋ ଖୁଆ ଖସିଗଲା, ମୁଁ ବି ଆଉ ପାରିବିନି।
କଣ, ମୁଁ ଏକା ଲଢିବି? ମାଡ଼ ଖାଇକି ମୋ ପିଠି ଫାଟିଗଲାଣି। ମୁଁ ଲଢିବି।
ତାହେଲେ ଚାଲ ପଳେଇବା, ଦରଜ କମିଲେ ପୁଣି ଏମାନଙ୍କ କଥା ବୁଝିବା।
ଆଖୁ ରସ ବହୁତ ମିଠା ବୋଲି ଜାଣିଥିଲି, ହେଲେ ଆଖୁ ମାଡ଼ ଏତେ କାଟେ ବୋଲି ଆଜି ଜାଣିଲେ।
ତମ ଦି ଜଣଙ୍କ ପାଇଁ ମୁଁ ଆଜି ବଞ୍ଚିଗଲି ରେ, ନହେଲେ ଏମାନେ ମତେ ଏମିତି ସାରା ଜୀବନ ଭୁଆଁ ବୁଲେଇଥାନ୍ତେ। ଧନ୍ୟବାଦ ରେ ପିଲେ, ଧନ୍ୟବାଦ।
ଖାଲି ଧନ୍ୟବାଦ ଦେଲେ ଚଳିବନି, ଆଖୁ ବିଡାଟେ ବି ଦେଲେ ହବ ନା।
ଆରେ ଏଇଟା ଗୋଟେ କଥା। ହଉ, କାଲି ସକାଳେ ଦେବି, ହେଲା? ରାତି ବହୁତ ହେଲାଣି, ଏବେ ଘରକୁ ଚାଲ।